ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କର ରାୟଗଡ଼ା ଜିଲ୍ଲା ଗସ୍ତ। ଜିମିଡ଼ ପେଟାଧାନ ମଣ୍ଡି ପରିଦର୍ଶନ କଲେ, ଜିଲ୍ଲା ସମୀକ୍ଷା ବୈଠକରେ ଯୋଗଦାନ କଲେ। ରାୟଗଡ଼ା ଜିଲ୍ଲାକୁ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଗସ୍ତ କରିଥିଲେ। ପ୍ରଥମେ କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ଜେମାଦେଇ ପେଣ୍ଠସ୍ଥିତ ଧାନ ମଣ୍ଡି ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କିପରି ସୁଧାର ଆସିବ, ସେଥିପାଇଁ ସମସ୍ତ ବିଭାଗର ଅଧିକାରୀମାନେ ଗ୍ରାମକୁ ପହଞ୍ଚି ଲୋକଙ୍କର ନିକଟତର ହେବାକୁ ପଡ଼ିବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ, ଅଧ୍ୟକ୍ଷ ଅକ୍ଷୟ ଖେମୁଣ୍ଡି, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନାଇଁ, ଆଜି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓଙ୍କର ସଭାପତିତ୍ୱରେ ଜିଲ୍ଲାର ସମୀକ୍ଷା ବୈଠକ 5.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ପ୍ରକୃତରେ ଆମେ ଆସିଥିଲୁ ଓ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଥିଲା, ଜଣେ ଏଠି ମହିଳା ହିତାଧିକାରୀଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ମଧ୍ୟ ହୋଇଥାନ୍ତା ଏବଂ ସନ୍ଧ୍ୟାରେ ଜିଲ୍ଲା ଉତ୍ସବ ମଧ୍ୟ ଥିଲା। କିନ୍ତୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ସବୁ କାର୍ଯ୍ୟକ୍ରମ ବାତିଲ ହେଇଗଲା। ତେଣୁ ଯେହେତୁ ଆସିଥିଲୁ ଆମେ, ସେଥିରେ ଆଜି ଗୋଟେ ମଣ୍ଡିକୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ, ଧାନ ବିକ୍ରି କେମିତି ଚାଲିଛି ଦେଖିବା ପାଇଁ।